ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବା ପାଇଁ ଅପସନ୍ ରହିବ। ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ସର୍କୁଲାର ଜାରି କରିଛି ସିବିଏସ୍ଇ। ଆଜି ଯାଏଁ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ ଏବଂ ହିନ୍ଦୀରେ ପଢ଼ାଯିବାର ବ୍ୟବସ୍ଥା ଥିଲା। ଏବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ୍ୟକ୍ରମ ଏ ଦୁଇ ଭାଷା ସମେତ ଓଡ଼ିଆ ଏବଂ ଅନ୍ୟ ଆଞ୍ଚଳିକ ଭାଷାରେ ମଧ୍ୟ ପଢ଼ାଯାଇପାରିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଭଲ ଭାବରେ ପାଠକୁ ବୁଝିପାରିବେ। ଏନେଇ କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବନି। ଯିଏ ଚାହିଁବ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବ। ସ୍କୁଲଗୁଡ଼ିକ ଧୀରେ ଧୀରେ ଏହି ବ୍ୟବସ୍ଥାକୁ ଆପଣେଇବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଓଡ଼ିଶାର ସିବିଏସ୍ଇ ସ୍କୁଲରେ ଏପର୍ଯ୍ୟନ୍ତ ପଢାଯାଉଥିବା ହିନ୍ଦୀ ଆଉ ଇଂଲିଶ ପରେ ଓଡ଼ିଆ ଭାଷାରେ ବି, ମାନେ ମ୍ୟାଥମେଟିକ୍ସକୁ ଓଡ଼ିଆ ଭାଷାରେ ପଢାଯାଇପାରିବ, ସୋସିଆଲ ସାଇନ୍ସକୁ, ଏନଭାରମେଣ୍ଟାଲ ସାଇନ୍ସକୁ ବି ଓଡ଼ିଆରେ ପଢାଯାଇପାରିବ। ପୂର୍ବ ପଢା ବି ରହିବ, ଇଂଲିଶ ହିନ୍ଦୀ ବି ରହିବ, କିନ୍ତୁ ପିଲାକୁ ବୁଝିବା ପାଇଁ ଯୋଉ ବିଶେଷଜ୍ଞ ମାନଙ୍କର ଦୁନିଆର ଗୋଟିଏ ଅନୁମାନ ବାହାରିଲା, ଯଦି ପିଲାଟି ଆରମ୍ଭ ଅବସ୍ଥାରେ ତା ନିଜ ମାତୃଭାଷାରେ, ସ୍ଥାନୀୟ ଭାଷାରେ ପଢୁଛି, ବୁଝୁଛି, ତାହେଲେ ତାର ସମ୍ପୂର୍ଣ୍ଣ ବିକାଶ ହେବ, ତାର କ୍ରିଟିକାଲ ଅନଫୋଲଡମେଣ୍ଟ ହେବ, କ୍ରିଟିକାଲ ଥିଙ୍କିଂ ତାର ଆସିବ, ଚିନ୍ତା ସେ ଅଧିକା କରିପାରିବ। ତାକୁ ଦୃଷ୍ଟି ରଖିକି ସିବିଏସ୍ଇ ଯୋଉ ପଦକ୍ଷେପ ନେଇଛି, ମୁଁ ସିବିଏସ୍ଇକୁ ବହୁତ ବହୁତ ଆଜିର ଅବସରରେ ଧନ୍ୟବାଦ ଦଉଛି।